ଅଲଗା ପ୍ରକାର ପରିସ୍ଥିତି ବି ସୃଷ୍ଟି ହେଉଛି, କିଏ କ'ଣ କାହାକୁ କହିଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ନିଷ୍ପତ୍ତି ହେଇଛି, ଆଜି ପର୍ଯ୍ୟନ୍ତ ଆମର ସିଏଲ୍ ଥିଲା, ସିଏଲ୍ ବର୍ତ୍ତମାନ ଆଜି ଆମର ସରିବ। ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ ହେବ, ସେଇ ପ୍ଲାନିଂ ଅଲରେଡ଼ି ବ୍ଲୁ ପ୍ରିଣ୍ଟ କରିଛନ୍ତି, ଷ୍ଟିଅରିଂ କମିଟି ସହିତ ଆଲୋଚନା କରିବେ। ଶୁଣନ୍ତୁ, ମୁଁ ଆପଣମାନେ ପାଇଯିବେ ମେସେଜ, ମାନେ ଆଉ ମାନେ ଏତେ ଜୋରରେ ଗଳା ପଠେଇ କହିବାର ବି ଆପଣମାନେ ଶୁଣୁଥାନ୍ତୁ, ପାଇଯିବେ ମେସେଜ। ସେମିତି କିଛି ଆପଣ ନା, ସମସ୍ତ ଏଇଟା ଏ ଭାଇମାନେ ସବୁ ସେୟାର କରିଦେବେ।
ଆଜ୍ଞା, ତା ତଣ୍ଟି ସାରଙ୍କ ପଡ଼ିଯାଇଛି, କେମିତି କଣ କହିବେ ଆଜ୍ଞା?
ତେଣୁ ଆପଣମାନେ, ମୁଁ ଯଦି ଆଗକୁ ଯିବି, ଇଏ ପଛବାଲା କହିବେ ପୁଣି ଆପଣ ଯାହା କହିବେ, ଆପଣଙ୍କୁ ଯାହା ନିଷ୍ପତ୍ତି, ଶୁଣନ୍ତୁ ଫାଷ୍ଟ, ଆପଣ ନିଜେ ସାଇଲେଣ୍ଟ ବସନ୍ତୁ, ଶୁଣିବେ। ଯାହା ନିଷ୍ପତ୍ତି ହେବ ଷ୍ଟିଅରିଂ କମିଟି ପାସ୍ କରିବ, ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଗଲା। ସେଥିପାଇଁ ଆମକୁ ସମୟ ଦିଆଗଲେ ଷ୍ଟିଅରିଂ କମିଟି ଆମେ ଡାକି ବସେଇବୁ 2:30 ଭିତରେ। 3ଟା ସୁଦ୍ଧା କାର୍ଯ୍ୟକ୍ରମ ଯାହା ହେଇଛି, ସେଇ କାର୍ଯ୍ୟକ୍ରମକୁ ଆପଣଙ୍କର ଲିଖିତ ମାଧ୍ୟମରେ ସଭାପତି, ସମ୍ପାଦକ ସମସ୍ତଙ୍କର ସିଗ୍ନେଚର ଥାଇ ଆପଣଙ୍କୁ ଗ୍ରୁପରେ ସେୟାର କରାଯିବ। ବୁଝିଗଲା? କେମିତି ମାସ୍ ଲିଭ୍ ଯିବ? ମାସ୍ ଲିଭ୍ର, ଶୁଣନ୍ତୁ।
ଟିକେ ଆଜ୍ଞା, ଦିଦି ମାନେ ଟିକେ ରୁହନ୍ତୁ ଆଜ୍ଞା। ମୋବାଇଲ ଆଜ୍ଞା ସେୟାର ଆପଣ ଶୁଣିପାରିବେ।
ଆଉ ଗୋଟେ ଶୁଣନ୍ତୁ, ଆପଣ କହୁଛି ଆଉ ବେଶୀ ଗଳା ପଟେଇ 5 ଦିନ ଆମେ ବକର ବକର ହଉଛୁ, କୋଉଠି ଆମ ଫାଟିଗଲାଣି, ବୁଲି ସାରିଲାଣି। ମାସ୍ ଲିଭ୍ର ତରିକା ବି କେମିତି ହବ ତା ପାଇଁ ବି ରୂପରେ କରାହେଇଛି। ମାସ୍ ଲିଭ୍ଟା ଷ୍ଟେଟ୍ରୁ ଲେଖିଦେଲେ ହବନି, ଆପଣ ବ୍ଲକ କମିଟି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସିଗ୍ନେଚର କରିବେ, ସେମାନେ ବିଓ ଅଫିସରେ ଦେବେ, ଡିଷ୍ଟ୍ରିକ୍ଟ କମିଟି ଡିଓ ଆଉ କଲେକ୍ଟରଙ୍କୁ ଦେବେ। ବୁଝିଗଲା? ତେଣୁ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କହିବ ମୁଁ ଦସ୍ତଖତ କରିନି, ମୁଁ ମାସ୍ ଲିଭ୍ ନେବିନି, ମୁଁ ସ୍କୁଲ ଯିବି, ଆପଣ ତାର କିଛି କରିପାରିବେ? ତେଣୁ ମାସ୍ ଲିଭ୍ଟା କେଉଁ ପଏଣ୍ଟରେ କଣ୍ଟିନ୍ୟୁ କରାଯିବ ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ମାସ୍ ଲିଭ୍ କହିବ ଆପଣଙ୍କୁ ଆମେ ସ୍କୁଲ ଯାଉନୁ, କିନ୍ତୁ ଦେଖିଲା ବେଳେ ରାଲିରେ ସଂଖ୍ୟା ନଥିବ। ବୁଝିଗଲେ? ବର୍ତ୍ତମାନଠୁ ପରମିସନ୍ ବି ବନ୍ଦ ହେଇଗଲା। ଆମେ 50,000 ଶିକ୍ଷକ ଗୋଟେ ଜାଗାରେ ସବୁଦିନ ଆସି ଭୁବନେଶ୍ୱରରେ କଂଗ୍ରିଗେଟ୍ ହେବା କେତେ ଦୂର କେତେ ଦିନ ପ୍ରାକ୍ଟିକାଲି କହିବେ ଯେ ରାଜେଶ ମହାନ୍ତି ବାୟସ କରୁଥିଲା, ଆନ୍ଦୋଳନ ଉଠେଇ ଦେବାକୁ କହୁଥିଲା, ସେ ଉଦ୍ଦେଶ୍ୟରେ କହିଲେ ମୁଁ ଦ୍ୱିମତ ହେବି। ଆପଣ କ'ଣ କଲେ?